ନମସ୍କାର ଦର୍ଶକ ବନ୍ଧୁ, ସୁନସୁନ କ୍ରିଏସନର ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଏବେ ଚାଲନ୍ତୁ ଜାଣିବା ଫେବୃଆରୀ 2026 କ'ଣ ରହିବ ସିଂହ ରାଶିର ରାଶିଫଳ। ଫେବୃଆରୀ 2026 ସିଂହରାଶି ଜାତକଙ୍କ ପାଇଁ ଆତ୍ମବିଶ୍ୱାସ, ନେତୃତ୍ୱ ଓ ନୂଆ ସୁଯୋଗର ମାସ ରହିବ। ଏହି ସମୟରେ ଆପଣଙ୍କ ପ୍ରତିଭା ଓ ପରିଶ୍ରମ ଚାରିପାଖରେ ସ୍ୱୀକୃତି ପାଇବ। ସଠିକ୍ ନିଷ୍ପତ୍ତି ନେଲେ ଜୀବନର ଅନେକ କ୍ଷେତ୍ରରେ ସୁଧାର ଦେଖାଯିବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର କାର୍ଯ୍ୟ ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ ଗୁଣ ପ୍ରକାଶ ପାଇବ। ସହକର୍ମୀମାନେ ଆପଣଙ୍କ ମତକୁ ସମ୍ମାନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଲାଭଦାୟକ ହେବ। ବିଶେଷ କରି ପୁରୁଣା ନିବେଶରୁ ଭଲ ଫଳ ମିଳିପାରେ। ନୂଆ କାମ ଆରମ୍ଭ ପାଇଁ ସମୟ ଆପଣଙ୍କର ଭଲ ଅଛି। ପରବର୍ତ୍ତୀ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ପଦୋନ୍ନତି ବା ଦାୟିତ୍ୱ ବଢ଼ିବାର ସମ୍ଭାବନା ଅଛି। ଉଚ୍ଚ ଅଧିକାରୀଙ୍କ ନଜରରେ ଆପଣଙ୍କର କାମ ନିଶ୍ଚୟ ପଡ଼ିବ, କିନ୍ତୁ ଅହଙ୍କାର ଏଡ଼ାଇ ସମ୍ଭାଳି ଚାଲିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଆପଣଙ୍କର ଆର୍ଥିକ ସ୍ଥିତି। ଆର୍ଥିକ ଦୃଷ୍ଟିରୁ ମାସଟି ଶୁଭ ଅଛି। ଆୟ ବଢ଼ିବ, ତା ସହିତ ସଞ୍ଚୟ କରିବାର ସୁଯୋଗ ମିଳିବ। ଅଟକିଥିବା ଟଙ୍କା ଫେରି ଆସିପାରେ। ଅନାବଶ୍ୟକ ଦେଖାଦେଖି ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏଇ ମାସରେ ଆପଣଙ୍କର ପାରିବାରିକ ସ୍ଥିତି। ପରିବାରରେ ସୁଖ ଶାନ୍ତି ରହିବ। ଆପଣଙ୍କ କଥାକୁ ପରିବାର ସଦସ୍ୟମାନେ ଗୁରୁତ୍ୱ ଦେବେ। କୌଣସି ଶୁଭ କାର୍ଯ୍ୟ ବା ଆନନ୍ଦମୟ ଅବସର ଆସିପାରେ। ପରବର୍ତ୍ତୀ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ପରୀକ୍ଷା, ଇଣ୍ଟରଭ୍ୟୁ ବା ପ୍ରତିଯୋଗିତାରେ ସଫଳ ମିଳିପାରେ। ଆତ୍ମବିଶ୍ୱାସ ରଖିଲେ ଭଲ ଫଳ ହେବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିବ ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଅଧିକ କାମ ହେତୁ ଥକାନି ଓ ଚାପ ଆସିପାରେ। ସମୟରେ ବିଶ୍ରାମ ଓ ହାଲକା ବ୍ୟାୟାମ ଜରୁରୀ ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସଂଖ୍ୟା। ଆପଣଙ୍କ ପାଇଁ ଏହି ମାସରେ ଶୁଭ ରଙ୍ଗ ଅଛି ସୁନେଲି କମଳା। ଶୁଭ ଦିନ ଅଛି ରବିବାର, ମଙ୍ଗଳବାର। ଶୁଭ ସଂଖ୍ୟା 1, 9। ଶୁଭ ଉପାୟ: ପ୍ରତି ରବିବାର ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଲାଲ ବା କମଳା ବସ୍ତ୍ର ଦାନ କଲେ ସକାରାତ୍ମକ ଫଳ ନିଶ୍ଚୟ ମିଳିବ। ଶେଷ କଥା, ଫେବୃଆରୀ 2026 ସିଂହରାଶି ଜାତକଙ୍କ ପାଇଁ ସଫଳତା ଓ ସ୍ୱୀକୃତିର ମାସ ରହିବ। ଆତ୍ମବିଶ୍ୱାସ, ସଂଯମ ଓ ସକାରାତ୍ମକ ଚିନ୍ତା ସହ ଆଗକୁ ବଢ଼ିଲେ ଭାଗ୍ୟ ନିଶ୍ଚୟ ଆପଣଙ୍କର ସାଥ ଦେବ।